ସଶକ୍ତ ମହିଳାମାନେ ଏକ ସୁଦୃଢ଼ ତଥା ବିକଶିତ ରାଷ୍ଟ୍ରର ମେରୁଦଣ୍ଡ। ଅର୍ଥନୈତିକ ଅଭିବୃଦ୍ଧିରେ ମହିଳାମାନଙ୍କର ଭୂମିକା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ମହିଳାମାନଙ୍କର ପରାକାଷ୍ଠାକୁ ପୁରୁଷମାନେ ଆଉ ଅଣଦେଖା କରୁନାହାନ୍ତି, ବରଂ ପୁରୁଷମାନେ ବି ମହିଳାମାନଙ୍କୁ ଆଗଧାଡ଼ିରେ ଆସି ଠିଆ ହେବାକୁ ପ୍ରୋତ୍ସାହିତ କରିଚାଲିଛନ୍ତି। ଆମ ସରକାରଙ୍କ ଅଭିନବ ପଦକ୍ଷେପ ମିଶନ ଶକ୍ତି ସହାୟତାରେ ମହିଳାମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଣୟନ ହେଉଥିବା ସ୍ଥଳେ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ ତଥା ଆତ୍ମନିର୍ଭର ହେବାକୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ସରକାରଙ୍କ ପ୍ରୋତ୍ସାହନ ପାଇବା ପରେ ଆମ ରାଜ୍ୟର ଲକ୍ଷାଧିକ ମହିଳା ଏବେ କୃଷି କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରୁଛନ୍ତି। ଆମ ରାଜ୍ୟର ମହିଳାମାନେ ବ୍ୟକ୍ତିଗତ ସ୍ତରରେ ହେଉ କି ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ହେଉ, କୃଷି କ୍ଷେତ୍ରରେ ପ୍ରବେଶ କରି ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। ମହିଳାମାନେ କୃଷି ଓ ଆନୁଷଙ୍ଗିକ କୃଷି କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଚାଲିଛନ୍ତି। ମହିଳାମାନେ ଧାନ ଚାଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପନିପରିବା ଚାଷ କରିବାରେ ସକ୍ଷମ ସାଜିଛନ୍ତି। ମାଛ ଚାଷ, ଛେଳି ପାଳନ, ଗୋପାଳନ ତଥା କୁକୁଡ଼ା ପାଳନ କ୍ଷେତ୍ରରେ ମହିଳାମାନେ ଖୁବ୍ ଆଗକୁ ଆଗେଇ ଯାଇଛନ୍ତି। ଡାଲି କଳ, ଚାଉଳ କଳ ସରକାରଙ୍କଠୁ ମାଗଣାରେ ପାଇବା ପରେ ନିଜକୁ ସ୍ୱାବଲମ୍ବୀ କରେଇ ପରିବାରର ଆର୍ଥିକ ଅଭିବୃଦ୍ଧିରେ ନିଜର ସହଭାଗିତା ପ୍ରଦାନ କରିପାରୁଛନ୍ତି। କେବଳ ଏତିକିରେ ସେମାନେ ଅଟକି ଯାଇନାହାନ୍ତି, ବରଂ ଆମ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଦିଚ୍ଛା ଏବଂ ପ୍ରୋତ୍ସାହନ କ୍ରମେ ମହିଳାମାନେ କୃଷି କ୍ଷେତ୍ରରେ ଆହୁରି ଆଗକୁ ଆଗକୁ ଆଗେଇ ଯିବାକୁ ନିଜକୁ ପ୍ରସ୍ତୁତ କରିସାରିଛନ୍ତି।